ସୁବର୍ଣ୍ଣପୁର ଜିଲ୍ଲାରେ ଚାଞ୍ଚଲ୍ୟ, ଯାହାକି ବନ୍ଧୁକ ମୁନରେ ଲୁଟି ନେଇଛନ୍ତି 21 ଲକ୍ଷ ଟଙ୍କା। ତେବେ ଏଟିଏମ୍ରେ ଭର୍ତ୍ତି ପାଇଁ ଟଙ୍କା ଧରି ଯାଉଥିବା ବେଳେ ଧର୍ମଶାଳା ଫାଣ୍ଡି ନିକଟରୁ ମାତ୍ର 1.5 କିଲୋମିଟର ଦୂର ବାଘଲପୁର ଗାଁ ନିକଟରେ ଘଟିଛି ଏହିପରି ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ବରୋଦା ବ୍ୟାଙ୍କରୁ ସୁଧାଂଶୁ ପ୍ରଧାନ ଓ ସୁନୀଲ ମହାରଣା 21 ଲକ୍ଷ ଟଙ୍କା ଧରି ଉଲୁଣ୍ଡା ଏଟିଏମ୍କୁ ଭର୍ତ୍ତି କରିବା ପାଇଁ ଯାଉଥିଲେ। ତେବେ ଜଣକ ବ୍ୟାଗ୍ରେ 11 ଲକ୍ଷ ଟଙ୍କା ଥିବାବେଳେ ଆଉ ଗୋଟିଏ ବ୍ୟାଗ୍ରେ 10 ଲକ୍ଷ ଟଙ୍କା ରହିଥିଲା ଏବଂ ଉଭୟେ ବାଘଲପୁର ଗାଁ ପାର ହେବା ପରେ 6 ଜଣ ଲୁଟେରା 3ଟି ବାଇକ୍ରେ ଆସି ପ୍ରଥମେ ସୁଧାଂଶୁଙ୍କ ବାଇକ୍କୁ ଧକ୍କା ମାରି ପକାଇ ଦେଇଥିଲେ। ଏହାପରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଉଭୟଙ୍କ ନିକଟରେ ଥିବା ବ୍ୟାଗ୍କୁ ଛଡ଼ାଇ ନେଇଥିବା ସୁଧାଂଶୁ କହିଛନ୍ତି। ଏହି ଘଟଣାକୁ ନେଇ ଧର୍ମଶାଳା ଫାଣ୍ଡିରେ ଅଭିଯୋଗ ହେବା ପରେ ଲୁଟେରା ଦଳ ଛାଡ଼ି ଯାଇଥିବା ଗୋଟିଏ ନମ୍ବର ବିହୀନ ଗାଡ଼ିକୁ ପୁଲିସ ଜବତ କରିଛି ଏବଂ ଘଟଣାସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ବରୋଦା ବ୍ୟାଙ୍କରୁ ସୋନପୁର, ସୋନପୁର ବରୋଦା ବ୍ୟାଙ୍କରୁ 21 ଲକ୍ଷ ଟଙ୍କା ଧରିକି ଯାଉଥିଲୁ। ବାଘଲପୁର ଆଗେ ଡକାତି ହେଲା। ତିନିଟା ବାଇକ୍ରେ 6 ଜଣ ଆସିଥିଲେ, ମୋର ବାଇକ୍ରେ ଧକ୍କା କରିଦେଲେ। ଆଉ ମୁଁ ଯେତେବେଳେ ପଡ଼ିଗଲି, ବନ୍ଧୁକ ଆର୍ ଚକୁ ଦେଖେଇକିରି ମନୁ ଲୁଟ୍ ହେଇଗଲା, ଆମର ଦୁଇ ଭାଇନୁ ଲୁଟ୍ ହେଇଗଲା।
ଆପଣ କିଏ କିଏ ଯାଉଥିଲେ?
ମୁଇଁ ଆଗେ ଯାଉଥିଲି, ମୋର ଇଏ ପଛେ ଆସୁଥିଲେ, ଆଗେ ପଛେ ହେଇକିରି ଯାଉଥିଲୁ। ଯେତେବେଳେ ମନେ ପହଲା ଆଟାକ୍ ହେଲା, ତାପରେ ଇଏ ଯେତେବେଳେ ଛଡ଼େଇ ଆଇଲେ, ଦୁଇ ଲୋକନୁ ନେଇକିରି ପଳାଲେ ସେମାନେ।
ଆପଣ ପ୍ରୋଟେକ୍ଟ କଲେ କି ନାହିଁ?
ପ୍ରୋଟେକ୍ଟ କିଏ ନାଇଁ କରି। 21 ଲକ୍ଷ ଟଙ୍କା ଥିଲା।
ଆଉ କାଲି
ଶୁଣୁ ନାଇଁ, ହେତ୍କି ଲାଖ ଟଙ୍କା ଧରିକି ଆଇବାଟା।
ନାଇଁ, ସେମାନେ
ଗାଡ଼ି ଚୋରି ଆଜ୍ଞା।
ଗୋଟେ ଗାଡ଼ି ଏବେ ମାଡ଼ ହେଇଛନ୍, ଛାଡ଼ିକି ପଳେଇଛନ୍, ଆର୍ ତିନି ତିନି ଜଣ ପଳେଇଛନ୍।
ଗୋଟେ ଗାଡ଼ି ପଲସର ଗାଡ଼ି, ପଲସର ଗାଡ଼ିଟା ମୁଇଁ ଚିହ୍ନି ବାକିଟା ନା।
କାର ଗାଡ଼ି ସେଟା ଦେଖିଛ? ହଁ।
ଟର୍ନିଂ କାଟିକି ଗଲା ଭିତରେ ମୁଇଁ ଦେଖବାରେ ଖାଲି ପଲସର ଗାଡ଼ିଟା ଦେଖିଲି।
ମ୍ୟାଡ଼ାମ, ସ୍ପଟ୍ ଅଛି, ମୁଁ ବୁଝୁଛି ସାର୍।
ବୋଲେ ସାଇଡ଼୍ ଗଲେ ତାହେଲେ
ମ୍ୟାଡ଼ାମ କହୁଛି।
ହଁ, ଏଇ ସାଇଡ୍ ଯାଇଛୁ ଆଜ୍ଞା।
ସାର୍, ବିଏମପୁର ଆଡ଼େ ଯାଇଛନ୍ତି।
ହଁ, ବିହନପୁର ସାଇଡ୍।
ମ୍ୟାଡ଼ାମ।
ଆଉ ଗୋଟେ କେନ୍ ଗାଡ଼ି ମୁଁ ନାଇଁ ଦେଖି।
ଆଚ୍ଛା, ଆଉ ସେ ଲୋକ କୁଆଡ଼େ ଆସୁଥିଲା ଯେ ଟଙ୍କା ଧରି ଆସୁଥିଲା?
ଟଙ୍କା ଧରି ଇଆଡ଼ୁ ଆଉଥିଲା ଆଜ୍ଞା।
ହଁ, ତାର ଗାଡ଼ି?
ତାର ଗାଡ଼ି ଇନ ସ୍ପଟ୍ ଥିଲା ହେ ଜାଗାରେ।
ସେ ଗାଡ଼ି କେନେ ଗଲା?
ସେ ଗାଡ଼ି ବି ନେଇକିରି ଯାଇଛନ୍।
ଫେରିଲେ ରୋଡରେ ଫେରିକି।
ହଁ, ପୁରା ଫିଲ୍ଡ ଆଜ୍ଞା। ଏନ୍ତିକି ପଲାଲେ ଆଜ୍ଞା।
କେନ୍ ମୋଟର ଲେଖା ଏଟା?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।